ପରିବ୍ରାଜକ ହୁଏନ ସାଙ୍ଗ ସେଦିନ ସଲ୍ୟୁଟ ଦେଲେ, ପ୍ରଣାମ ଜଣେଇଲେ। ଯେମିତି ବିବେକାନନ୍ଦ ଆମେରିକାର ଚିକାଗୋ ନଗରରେ ଯାଇ କହିଥିଲେ, ମୋର ପବିତ୍ର ଆମେରିକା ଦେଶର ଭାଇ ଭଉଣୀ ମାନେ, ବିବେକାନନ୍ଦଙ୍କ ଏଇ ଭାଷଣରେ କରତାଳିରେ ପ୍ରକମ୍ପିତ ହେଇଥିଲା ଆମେରିକାର ଚିକାଗୋ ନଗର। ହୁଏନ ସାଙ୍ଗ ଭାରତକୁ ଆସି କହିଥିଲେ, ମେରା ଭାରତ ମହାନ। ଏ ଭାରତ କାହିଁକି ମହାନ ବାପା? କହିଲେ, ଭାରତରେ ତିନୋଟି ବସ୍ତୁ ହଉଛି ମୂଲ୍ୟବାନ। ଗଙ୍ଗା କି ପାନି, ଲିଙ୍ଗରେ ହବ କି, ଗୀତା କା ବାଣୀ और ରାମ କହା। ମା ସଂସ୍କୃତ ପରେ ହିନ୍ଦୀ ଟିକେ କହିଛି, ବ୍ୟସ୍ତ ହେବେନି, ମୁଁ କହିବି।
ସାର୍, ଆପଣ ଏଇଠି ବସିଥାନ୍ତୁ, ଏଇଠି ବସୁନାହାନ୍ତି।
ଚାଇନା ପରିବ୍ରାଜକ ହୁଏନ ସାଙ୍ଗ କହିଲେ, ଭାରତର ଗଙ୍ଗାର ଜଳ ପବିତ୍ର, ଗଙ୍ଗା ଜଳ ପବିତ୍ର ଏବଂ ଗୀତା ପବିତ୍ର ଏବଂ ରାମ କଥା ହିଁ ପବିତ୍ର।
ମୁଁ କବାଟ ଦେଇ ବସ ବସ ବସ, ବସିଯାଅ।
ମହର୍ଷି ମହାରାଜ ମନୁ ସଂହିତାରେ ଭାରତ ବର୍ଷ ପାଇଁ ସୁନ୍ଦର ଗୋଟାଏ ତଥ୍ୟ ଦେଲେ। ବର୍ଷାନାଂ ଭାରତ ଶ୍ରେଷ୍ଠ, ଭାରତେ ଉତ୍କଳಂ ସ୍ମୃତମ୍, ଉତ୍କଳସ୍ୟ ସମୋ ଦେଶ କ୍ୱାପି ନାସ୍ତି ମହୀତଳେ। ବାପା, ବର୍ଷାଣାଂ ସମ୍ବନ୍ଧେ ଷଷ୍ଠୀ ବିଭକ୍ତି ବହୁବଚନ। ମୁଁ ଆଗରୁ କହିଛି, ବ୍ୟାକରଣ ନଥିଲେ ଉଚ୍ଚାରଣ ଶୁଦ୍ଧ ନାହିଁ। ବର୍ଷମାନଙ୍କ ମଧ୍ୟରେ ଭାରତ ହଉଛି ଶ୍ରେଷ୍ଠ।
ଭାରତ ବର୍ଷ।
ବାପା, ଜଡ଼ ଭରତଙ୍କର ନାମରେ ନାମିତ ଭାରତ ବର୍ଷ। ଜଡ଼ ଭରତଙ୍କ ପରେ ହୁଏତ ରାମଚନ୍ଦ୍ରଙ୍କର ଭାଇ ଭରତଙ୍କ କଥା ପଡେ, ହୁଏତ ହସ୍ତିନାର ସେଇ ପୁଅ ଯିଏ ସର୍ପଦମନ, ସେ ହିଁ ଭରତ, ତାରି କଥା ମନେ ପଡେ। ସାରେ, ଏ ପବିତ୍ର ଭାରତ ବର୍ଷରେ ଉତ୍କଳ ଏମିତି ଗୋଟିଏ ମନ୍ଦିର ମାଳିନୀ ପ୍ରଦେଶ। ଏ ମନ୍ଦିର ମାଳିନୀ ପ୍ରଦେଶର ବାପା ମା ସମସ୍ତେ ଧର୍ମପ୍ରାଣ। ଓଡ଼ିଶାର ଯୁଆଡ଼େ ଦେଖିବ ମନ୍ଦିର ମାଳିନୀ। ସାରେ, ଉତ୍କଳସ୍ୟ ସମୋ ଦେଶ କ୍ୱାପି ନାସ୍ତି ମହୀତଳେ। ଏ ଉତ୍କଳ ପରି ଦେଶ କେଉଁଠି ବି ମିଳେ ନାହିଁ। ବାପା, ୟାରି ପାଇଁ ଜଣେ ଯୋଗ୍ୟତମ ସନ୍ତାନ କହିଦେଲେ। ସେ କିଏ? ଏ ମା ସ୍ୱାଧୀନତା ଆନ୍ଦୋଳନରେ ଉତ୍କଳକୁ ରକ୍ଷା କରିବା ପାଇଁ ସେ କି ଆନ୍ଦୋଳନରେ ଝାସ ଦେଇ କାରାବରଣ କରିଥିଲେ। ନିଜର ଛୁଆ ଜ୍ୱରରେ ପଡ଼ିଛି, ତାକୁ ଭ୍ରୂକ୍ଷେପ ନ କରି ସେ ପ୍ରତ୍ୟେକ ଲୋକମାନଙ୍କ କଥା ଚିନ୍ତା କରି ଚୂଡ଼ା ଚାଉଳ ଦୁର୍ଭିକ୍ଷ ନାଟକ ବାଣ୍ଟିଲେ। ଯାହାଙ୍କ ଘର ସାରେ କୁଆଣ୍ଡୁ ଉତ୍କଳର ମଣି ଗୋପବନ୍ଧୁ ଦାସ କହିଦେଲେ, ଏ ଭାରତ ସରସେ ଉତ୍କଳ
ଭାରତ ସରସେ ଉତ୍କଳ
କେଶର। ହେ ପଣ୍ଡିତେ, ହେ ମହାମାଣୀ, ଏ ବିରାଟ ଭାରତ ବର୍ଷ ଯଦି ଗୋଟିଏ ସରସୀ କହିଲେ ପୁଷ୍କରିଣୀ ହୁଏ, ଉତ୍କଳ ହଉଛି ସେ ରିଣୀର କମଳ କି ବିକଚ ଅର୍ଥାତ ପ୍ରସ୍ଫୁଟିତ ରାଜୀବ ବା ପଦ୍ମ ଫୁଲ ସଦୃଶ୍ୟ। ସେଇଠି ନୀଳାଚଳ ବିହାରୀ ଜଗତର ନାଥ ଜଗନ୍ନାଥ ବିଦ୍ୟମାନ। ବାବା କୋଉଠି ସୁଭଦ୍ରା ପରିଣୟ ଓ ଚାନ୍ଦ ନଦୀରେ ପାଲା ନାହିଁ, ସବୁ ପ୍ରାସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବ୍ୟାଘ୍ର ଦେବୀଙ୍କର ତପସ୍ୟା କଲେ ସାର୍ 21 ଦିନ। ଗଞ୍ଜାମ ଜିଲ୍ଲା ଘୁମୁସର ତାଲୁକା ରଜାଚୁଆ, ସେଠି ସବୁ ତାର ଭକ୍ତ ଭକ୍ତାମାନେ ଅଛନ୍ତି। ସେଦିନ ଗଞ୍ଜାମ ଜିଲ୍ଲାର ଭକ୍ତ ଭକ୍ତାମାନେ ମୋତେ ପରିଚୟ ଦେଇଥିଲେ। ବ୍ୟାଘ୍ର ଦେବୀ ତାଙ୍କୁ ଆଶୀର୍ବାଦ ଦେଲେ, କହିଲେ ଉଠିରେ